ଯଦି ପିଲାମାନଙ୍କୁ ଯୋଗ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ପିଲାମାନେ ଶୁଣୁଛନ୍ତି, ଆକୁ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ। ଆଉ ପିତାମାତା ଯଦି ଶୁଣୁଛନ୍ତି କିମ୍ବା ଭାଇ ଭଉଣୀମାନେ ଶୁଣୁଛନ୍ତି, ଏ ଭିଡ଼ିଓକୁ ଶୁଣି ସାରିଲା ପରେ ଏ ଅମୂଲ୍ୟ ଶିକ୍ଷାକୁ ଜୀବନ ସାରା ପାଇଁ ମନେ ରଖିବେ ଆଉ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏ ଶିକ୍ଷା ଶିଖାଇବେ, ନହେଲେ ଆଗକୁ ବହୁତ ଦୁଃଖ ଭୋଗିବାକୁ ପଡ଼ିବ। ମୁଁ ଜଣେ ମୋଟିଭେସନାଲ ସ୍ପିକର, ଜଣେ personality development trainer, business educational coach, ଜଣେ ଆଧ୍ୟାତ୍ମ ଗୁରୁ ଏବଂ ଜଣେ କାଉନସିଲର। କାଉନସିଲର ହିସାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ହେଉଛି ମୋର ବଡ଼ କର୍ମ, ମୋର ବଡ଼ କର୍ତ୍ତବ୍ୟ। ମୋ ପାଖକୁ ଯେତେ ବି ଲୋକ ସମସ୍ୟା ନେଇକି ଆସିଥାନ୍ତି, ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ସମସ୍ୟା କେବଳ ଥାଏ ପାରିବାରିକ, ପିତା ପୁତ୍ରର ସମ୍ପର୍କକୁ ନେଇ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ, ପଡ଼ୋଶୀର ସମ୍ପର୍କକୁ ନେଇ, ଏମିତି ବିଭିନ୍ନ ପ୍ରକାର ପାରିବାରିକ ଜଞ୍ଜାଳ। ଗୋଟେ କୁହାଯାଏ ଯେ ଗୃହ କନ୍ଦଳକୁ ବଳ କାହାର, ଅର୍ଥ ଯଦି ଘରେ ଅଶାନ୍ତି ହେଲା, ଯଦି ଆପଣଙ୍କର ଘରେ ସବୁବେଳେ ସମସ୍ୟା ଲାଗି ରହିଲା, ତାକୁ ଆପଣ କେତେ ବି ସଫଳ ବ୍ୟକ୍ତି ହେଇଥାନ୍ତୁ ସମାଧାନ କରିପାରିବେ ନାହିଁ। ତାକୁ କେବଳ ସେଇ ଲୋକ ସମାଧାନ କରିପାରିବ ଯିଏ ଜୀବନ ଅମୂଲ୍ୟ ଶିକ୍ଷା ଜାଣିଛନ୍ତି, ଯିଏ ଜୀବନର ପ୍ରକୃତ ଗୂଢ଼ତତ୍ତ୍ୱକୁ ଜାଣିଛନ୍ତି। ଆଉ ମୁଁ ସଦାସର୍ବଦା ପ୍ରଚେଷ୍ଟା କରୁଛି ଆପଣଙ୍କ ପାଖରେ ଜୀବନ ଅମୂଲ୍ୟ ଶିକ୍ଷା ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ବାର୍ତ୍ତା ମାଧ୍ୟମରେ ପହଞ୍ଚାଇବା ପାଇଁ। ଆଉ ଯେଉଁମାନଙ୍କ ଜୀବନରେ ଅତିରିକ୍ତ ସମସ୍ୟା ଅଛି, ସେମାନେ ମୋତେ ଆସି ଭୁବନେଶ୍ୱରରେ ମୋ ବାସଭବନରେ ଦେଖା କରିପାରନ୍ତି। ଡେସ୍କ୍ରିପସନ୍ରେ ମୋ ମେଲ୍ ID ଅଛି, ସେଥିରେ ତାଙ୍କ ନମ୍ବର ଦେଇପାରନ୍ତି, ତାଙ୍କର ସମସ୍ୟା ଲେଖିପାରନ୍ତି। ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ପିଲାମାନେ। କାରଣ ସମସ୍ୟା କାହାକୁ ନେଇ ତିଆରି ହେଉଛି? ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ। ଆଉ ଯେଉଁ ପୁରୁଷ ସ୍ତ୍ରୀ ଆଜି ସମସ୍ୟା ସୃଷ୍ଟି କରୁଛନ୍ତି, ସେ ଦିନେ ନା ଦିନେ କାହାର ପୁଅ ଥିଲେ, କାହାର ଝିଅ ଥିଲେ। ସେମାନଙ୍କୁ ଜୀବନର ପ୍ରକୃତ ଅମୂଲ୍ୟ ଶିକ୍ଷା ସେତେବେଳେ ଦିଆଯାଇ ନାହିଁ। ଯଦି ନ ଦିଆହେଇଛି, ସେମାନେ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେବେ। ଜୀବନରେ ଶିକ୍ଷା ପ୍ରାପ୍ତ କରିବା ବଡ଼ ଜିନିଷ ନୁହଁ। ଶିକ୍ଷା ମଣିଷ କେବଳ ପ୍ରାପ୍ତ କରେ ଅର୍ଥ ରୋଜଗାର କରିବା ପାଇଁ, ଚାକିରି କରିବା ପାଇଁ, ବ୍ୟବସାୟ କରିବା ପାଇଁ। ଆଉ ସେ ହେଉଛି ଜୀବନର ଗୋଟିଏ ମାତ୍ର ଅଂଶ। ଜୀବନରେ ଖୁସିରେ, ଆନନ୍ଦରେ, ସଫଳତାର ସହିତ ଜୀବନ କାଟିବା ପାଇଁ ଜୀବନର ଅମୂଲ୍ୟ ଶିକ୍ଷା ଆବଶ୍ୟକ, ଯାହା ଉପରେ ଆମେ ବିଲକୁଲ ଆଲୋକପାତ କରୁନାହାନ୍ତି, ଯାହାଦ୍ୱାରା ଆମ ଜୀବନରେ ଏତେ ସମସ୍ୟା ଆସୁଛି। ଆମେ କିଛି ଅର୍ଥ ତ ରୋଜଗାର କରିଦେଉଛନ୍ତି, କିନ୍ତୁ ମାନସିକ ଶାନ୍ତି ପାଇପାରୁନାହାନ୍ତି, ସମ୍ପର୍କ ସୃଷ୍ଟି କରିପାରୁନାହାନ୍ତି, କାହା ସହିତ ମିଳିମିଶି ଚଳିପାରୁନାହାନ୍ତି, ଫାଟ ସୃଷ୍ଟି ହେଉଛି। ପିଲା ବଡ଼ ହେଲା ପରେ ପିତାମାତା ସମସ୍ତ ଅର୍ଥ ଲଗାଇଲେ, ତାକୁ ମଣିଷ କଲେ, ସେ ତାର ତା ସ୍ତ୍ରୀକି ଧରି କୁଆଡ଼େ ଚାଲିଗଲା, ନହେଲେ ଯଦି ଅନ୍ୟଥା କୌଣସି ଜାଗାରେ ରହିଲା, ପିତାମାତାଙ୍କୁ ପଚାରିଲା ନାହିଁ। ଯଦି ତାକୁ ଠିକ୍ ଶିକ୍ଷା ନ ଯାଇଛି, କିଛି ପଇସା ରୋଜଗାର କଲା, ସଫଳତା ପ୍ରାପ୍ତ କଲା, ଅହଙ୍କାରୀ ହେଲା। ଅହଙ୍କାରୀ ହେବା ଦ୍ୱାରା ସମସ୍ତଙ୍କ ସହିତ ସମ୍ପର୍କ ଖରାପ ନିଶ୍ଚିତ ଭାବରେ ହେବ, କାରଣ ସେ କହିବ ମୁଁ ସବୁଠାରୁ ବଡ଼। ଆଉ ଯଦି ଗୋଟେ ଲୋକ ସଦା ସର୍ବଦା ନିଜକୁ ଗୁରୁତ୍ୱ ଦେବ, ନିଜକୁ ବଡ଼ ବୋଲି କହିବ, ନିଶ୍ଚିତ ଭାବରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। କ'ଣ କରିବା? କେଉଁ ଅମୂଲ୍ୟ ଶିକ୍ଷା ପିଲାମାନଙ୍କୁ ଦେବା? ଏ ଦୁନିଆର ପ୍ରତ୍ୟେକ ପିଲା ହେଉଛି ଗୋଟେ ଅମୂଲ୍ୟ ରତ୍ନ। ତା ଭିତରେ କିଛି ନକାରାତ୍ମକ ଜିନିଷ ରହିଛି, କିଛି ସକାରାତ୍ମକ ଜିନିଷ ରହିଛି। ପିତାମାତାଙ୍କର ସବୁଠାରୁ ବଡ଼ କର୍ମ ହେଉଛି, ଯଦି ପ୍ରକୃତରେ ଚାହୁଁଛନ୍ତି ଆପଣ ପିଲା ଭଲ ହଉ, ଆପଣ କେଉଁ ପିଲାକୁ କହିବେ ଭଲ? ଯେଉଁ ପିଲା କିଛି ଅଳ୍ପ ଅର୍ଥ ରୋଜଗାର କରୁଛି କିନ୍ତୁ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଛି, ପିତାମାତାଙ୍କର ଯତ୍ନ ନେଇପାରୁଛି, ସମସ୍ତଙ୍କ ସହିତ ସୁନ୍ଦର ସମ୍ପର୍କ ରଖିଛି, ନା ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି କାହା ମୁହଁକୁ ଚାହୁଁନି? ଆପଣ କେଉଁ ଭଳି ପିଲାକୁ ଚାହିଁବେ? ନିଶ୍ଚିତ ଭାବରେ ଆପଣ କହିବେ ମୋ ପିଲା ବରଂ ମଧ୍ୟମ ଅର୍ଥ ରୋଜଗାର କରୁ, କିନ୍ତୁ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହଉ। ଯଦି ଏ ଜିନିଷକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ବୁଝନ୍ତୁ। ପିତାମାତାଙ୍କର କର୍ତ୍ତବ୍ୟ, ଗୁରୁଙ୍କର କର୍ତ୍ତବ୍ୟ ହେଉଛି ଗୋଟେ ମଣିଷ ଭିତରେ ଯେଉଁ ସକାରାତ୍ମକ ଜିନିଷ ରହିଛି ତାକୁ ବଢ଼େଇବା। କେମିତି ବଢ଼ିବ? ଆମେ ସଦାସର୍ବଦା କ'ଣ କଲେ ନା, ଆମର ବହୁତ ପିଲା ହେଇଯିବେ, ଯଦି ଗୋଟେରୁ ଦୁଇଟା ପିଲା ହେଇଗଲେ ଆମେ ଚିନ୍ତା କରୁଛନ୍ତି ଯେ ଦୁଇଟି ପିଲାଙ୍କୁ ଆମେ କେମିତି ଯୋଗ୍ୟ କରିବା। ସେଠି ସମସ୍ୟା ନୁହଁ, ସମସ୍ୟା ହେଉଛି ଆମେ ପ୍ରକୃତରେ ଜାଣିବା କଥା, ଗୋଟିଏ ପିଲା ହଉ, ଦୁଇଟି ପିଲା ହଉ, ତିନିଟା ପିଲା ହଉ, ତାଙ୍କୁ କେଉଁ ହିସାବରେ ଶିକ୍ଷା ଦେବା। ଖାଲି ଗୋଟିଏ ପିଲାକୁ ସଦା ସର୍ବଦା ଆମେ ସବୁଯାକ ସୁଖ ଦେଇଦେଲେ, ସ୍କୁଲ ଗଲା, ବହୁତ ଖୁସି ହେଲେ ଆମେ, ପିଲାକୁ ନୂଆ ଡ୍ରେସ୍ କିଣିଦେଲେ, ନୂଆ ଟିଫିନ୍ ବକ୍ସ ଦେଲେ, ଭଲ ସ୍କୁଲରେ ଆଡ଼ମିସନ୍ କରାଇଲେ, ପଇସା ଦେଲେ, ଭଲ ପାଠ ପଢ଼ିଲା, ଟ୍ୟୁସନ୍ ଗଲା, ଭଲ ନମ୍ବର ରଖିଲା, ଭଲ ଚାକିରି କଲା, ସବା ଶେଷରେ ଛାଡ଼ି ଚାଲିଗଲା। ମଣିଷ ତ ଏକୁଟିଆ, ଗୋଟିଏ ମାତ୍ର ପିଲା ଥିଲା, ଏବେ କାହାକୁ ଚାହିଁ ଆପଣ ବଞ୍ଚିବେ? ଏ ଦିନ ନ ଆସୁ। କ'ଣ ଶିକ୍ଷା ଦେବେ ସେ ଜିନିଷକୁ ମୁଁ କହୁଛି। କୌଣସି ଏକ ଅଞ୍ଚଳରେ ତିନୋଟି ସ୍କୁଲ ଥିଲା। ପାଖ ଆଖରେ ପ୍ରତ୍ୟେକ ବର୍ଷ ଆପଣମାନେ ଯେମିତି ଦେଖିଛନ୍ତି ବାର୍ଷିକ ପ୍ରତିଯୋଗିତା କରାଯାଏ, ଆନୁଆଲ ଫଙ୍କସନ୍ କରାଯାଏ, କରାହୁଏ।
ସମସ୍ତ ସ୍କୁଲକୁ ସେଠିକି ଆମନ୍ତ୍ରଣ କରାଯାଏ। 10ଟି, 15ଟି, 20ଟି ସ୍କୁଲ ଆସନ୍ତି। ସେ ଅଞ୍ଚଳରେ ସେ ଯେଉଁ 3ଟି ସ୍କୁଲ ଥିଲା, ସେଠିକାର ପିଲାମାନେ ଭଲ ଥିଲେ, ବେଶ ଭଲ ନମ୍ବର ରଖୁଥିଲେ, ବେଶ ଭଲ ପାଠ ପଢ଼ୁଥିଲେ। ସେ 3ଟି ସ୍କୁଲ ମଧ୍ୟ ଆସିଲେ। ପ୍ରତିଯୋଗିତା ରଖାଗଲା। ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ ଗୋଟେ ଗୋଟେ ଗ୍ରୁପ କରାଗଲା। ପ୍ରତ୍ୟେକ ଗ୍ରୁପର ପିଲାମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବେ। ସେ ଦୌଡ଼ ପ୍ରତିଯୋଗିତା ମଧ୍ୟରୁ ଯେଉଁ ପିଲା 1 ନମ୍ବରରେ ଆସିବ, ସେ ତାକୁ ଗୋଟେ ପୁରସ୍କାର ଦିଆହେବ। 3ଟି ଯାକ ସ୍କୁଲ ତା ଦେହରେ ଭାଗ ନେଲେ, ବହୁତ ପିଲାମାନେ ଭାଗ ନେଲେ। ପ୍ରଥମେ ସବୁଠାରୁ ଅଧିକା ଯେଉଁ ସ୍କୁଲଟି ନମ୍ବର ରଖେ ତା ଉପରେ ସମସ୍ତଙ୍କର ଧ୍ୟାନ ଥାଏ, କାହିଁକିନା ବହୁତ ଦାମୀ ସ୍କୁଲ, ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆହେଉଛି। ସେ ସ୍କୁଲର ପିଲାମାନେ 20 ଜଣଙ୍କ ପିଲା ସମସ୍ତେ ଏକାକାଳୀନ ଧାଇଁଲେ। ତା ଭିତରୁ ଗୋଟିଏ ପିଲା ଫାଷ୍ଟ ହେଲା, 1000 ଟଙ୍କା ମିଳିଲା। ପିଲାଟି ବହୁତ ଖୁସି ହେଲା। ପିତାମାତା ତାଳି ମାରି ଥକିଗଲେ। ସମସ୍ତଙ୍କ ନଜର ଥାଏ, ମୋ ପିଲା ଭଲ ପାଠ ପଢୁଛି, 1000 ଟଙ୍କା ବି ପାଇଲା, 1 ନମ୍ବରରେ ଆସିଲା। ଦ୍ୱିତୀୟ ନମ୍ବର ସ୍କୁଲଟିକି ମଧ୍ୟ ଦୌଡ଼ାଗଲା, ତା ଦେହରୁ ଗୋଟେ ପିଲା ଦ୍ୱିତୀୟ ନମ୍ବରରେ ଆଇଲା, ତାକୁ 500 ଟଙ୍କା ମିଳିଲା। ତୃତୀୟ ନମ୍ବର ସ୍କୁଲ, ତା ଦେହରେ ମଧ୍ୟ ଦୌଡ଼ ଆରମ୍ଭ ହେଲା, ତା ଦେହରେ ଗୋଟେ ପିଲା ତୃତୀୟ ନମ୍ବରରେ ଆସିଲା, ତାକୁ ମାତ୍ର 200 ଟଙ୍କା ମିଳିଲା। ଏ କଥା ସେ ବର୍ଷର ରେଜିଷ୍ଟରରେ ଖାତାରେ ଲେଖା ହୋଇ ରହିଲା। ଏଇ ବର୍ଷ ଦିନ, ଏଇ ବର୍ଷର ଏଇ ଦିନ ଦୌଡ଼ ପ୍ରତିଯୋଗିତା ହେଇଥିଲା, ଏଇ ସ୍କୁଲର ପିଲା ପ୍ରଥମ ଆସିଥିଲା, ଏଇ ସ୍କୁଲର ପିଲା ଦ୍ୱିତୀୟ ଆସିଥିଲା, ଏଇ ସ୍କୁଲର ପିଲା ତୃତୀୟ ଆସିଥିଲା। ଇତିମଧ୍ୟରେ 15 ବର୍ଷ 20 ବର୍ଷ ଚାଲିଗଲା, ପିଲାମାନେ କୁଆଡ଼େ ଚାଲିଗଲେ। କିଛି ବର୍ଷ ପରେ ପୁନର୍ବାର ସେଇ ଜାଗାରେ ମିଳନ ହେଲା। ସେଇ ପିତାମାତାମାନେ ଆସିଥାନ୍ତି, ସମସ୍ତେ ବାର୍ତ୍ତାଳାପ କରୁଥାନ୍ତି। ପ୍ରଥମ ଯେଉଁ ପିଲାଟି ହେଇଥିଲା ତା ବାପା ମାଙ୍କର ମୁହଁ ଶୁଖି ଯାଇଥାଏ, କାରଣ ତାଙ୍କୁ ଯେତେ ପଚରା ହେଲା, ଆପଣଙ୍କର ପିଲା ଦିନେ 15 ବର୍ଷ ପରେ ଏଠି ଫାଷ୍ଟ ହେଇଥିଲା, ପିଲା ଏବେ କ'ଣ କରୁଛି? ସେତେବେଳେ ଆଖିରୁ ଦୁଇ ଧାର ଲୁହ ଖସି ପଡ଼ିଲା। କହିଲା, ପିଲା ବହୁତ ଭଲ ପାଠ ପଢ଼ିଲା, ମୁଁ ମୋର ସବୁ ସମ୍ପତ୍ତି ତା ପଛରେ ଲଗେଇଲି, ସେ ଏବେ ଆମେରିକାରେ ଅଛି, 2 ବର୍ଷ 5 ବର୍ଷର ଥରେ ଆସୁଛି। ଗତ ବର୍ଷ ତାର ଜେଜେମାର ମୃତ୍ୟୁ ଘଟିଗଲା, ସେ ଆସିପାରିଲା ନାହିଁ, କିଛି ପଇସା ପଠେଇଦେଲା। ଆମେ କିଛି ପଇସା ପାଉଛୁ, କିନ୍ତୁ ତା ମୁହଁ ଦେଖିପାରୁନୁ, ନା ତା ସ୍ତ୍ରୀର ନା ତା ପିଲାର, ଦୁଃଖେ ମୁଖେ କଷ୍ଟରେ ଅଛୁ। ଦ୍ୱିତୀୟ ଯେଉଁ ପିଲାଟି ହେଇଥିଲା ତାର ପିତାମାତାଙ୍କୁ ଦେଖାହେଲା। ସିଏ କହିଲା, ପିଲା ଟିକେ ପାଠଶାଠ ପଢ଼ାଇଲୁ, ବେଶ ଭଲ ଚାକିରି ଖଣ୍ଡେ କଲା, ତା ସ୍ତ୍ରୀକୁ ନେଇ ସେ ଅଲଗା ରହୁଛି, ତା ସହିତ ଆମର ବିଶେଷ କିଛି ଲେନଦେନ ନାହିଁ। ତୃତୀୟ ପିଲାଟି ଯିଏ ସବୁଠାରୁ ଥାର୍ଡ ନମ୍ବର ଆସିଥିଲା, 200 ଟଙ୍କା ପାଇଥିଲା, କ'ଣ ସିଏ କରିଥିଲା ସେତେବେଳେ, କି ଚମତ୍କାର ସେତେବେଳେ କରିଥିଲା, ତୃତୀୟ ନମ୍ବରରେ ଆସିଥିଲା, ତା ପିତାମାତାଙ୍କ ମୁହଁରେ ହସ ଅଛି, ପିତାମାତା ବହୁତ ଆନନ୍ଦିତ। ପଚାରିଲେ, ଆପଣଙ୍କ ପିଲା କ'ଣ କରୁଛି? କହିଲେ, ଆଜ୍ଞା ମୋ ପିଲା ବହୁତ ଭଲ ପାଠ ପଢ଼ୁନଥିଲା, ଖେଳକୁଦରେ ବି ବେଶୀ ଭଲ ନଥିଲା, କିନ୍ତୁ ମୋ ପିଲାଟି ଗୋଟେ ବେପାର କରୁଛି, ବେଶ ଭଲ ପଇସା ରୋଜଗାର କରୁଛି, ଆମ ସହିତ ମିଳିମିଶି ରହୁଛି, ଭାଇ ଭଉଣୀଙ୍କ ସହିତ ମିଳିମିଶି ନେଉଛି, ସମାଜର ସମସ୍ତଙ୍କ ସହିତ ମିଳିମିଶି ରହୁଛି, ଯେତିକି ଅର୍ଥ ପାଉଛି ତା ଦେହରୁ କିଛି ଭଲ କାମରେ ଲଗାଉଛି, ଆମମାନଙ୍କୁ ଆଧ୍ୟାତ୍ମିକ ସଂସ୍ଥାକୁ ନେଇଯାଉଛି, ସୁନ୍ଦର ଶିକ୍ଷା ଆମେମାନେ ଜାଣିପାରୁଛୁ, ସେ ମଧ୍ୟ ପ୍ରତ୍ୟେକ ଦିନ ସୁନ୍ଦର ବାର୍ତ୍ତା ଶୁଣୁଛି, ଆନନ୍ଦରେ ଆମେ ଜୀବନରେ ଅଛୁ। ସକାଳୁ ଯାଉ କିଛି କାମରେ କରୁଛି, ସନ୍ଧ୍ୟାବେଳେ ଆସୁଛି, ପରିବାର ସହିତ ମିଳିମିଶି ରହୁଛୁ, ଖୁସି ବାସିରେ ଖାଇ ପିଇ ଆମେ ଆନନ୍ଦରେ ଅଛୁ। ଆମର ବହୁତ ଅର୍ଥ ଦରକାର ନାହିଁ, କିନ୍ତୁ ଶାନ୍ତି ଆମ ଘରେ ଅଛି। କ'ଣ ସେ ପିଲାଟି କରିଥିଲା? ଆଉ ତିନୋଟି ଯାକ ଜୀବନ ଭିତରେ ଆପଣ କୋଉଟାକୁ ଚାହିଁବେ? ଆପଣଙ୍କ ପିଲା ଆପଣଙ୍କୁ କୋଉ ଭଳି ଜୀବନ ଦଉ? ପ୍ରଥମ ଭଳି, ଦ୍ୱିତୀୟ ଭଳି ନା ତୃତୀୟ ଭଳି? ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଆସିବ। ପିଲା ୟୁଏସ୍ରେ ରହିବ, ୟୁକେରେ ରହିବ, ମୋତେ ପଚାରିବ ନାହିଁ, ସେଭଳି ଜୀବନ ଦରକାର ନାହିଁ। ପିଲା ବହୁତ ପାଠଶାଠ ପଢ଼େଇବି, ସେ ତା ପରିବାର ନେଇ କୁଆଡ଼େ ଚାଲିଯିବ, ମୋତେ କେବେ ଜୀବନରେ ଥରେ ଫୋନ୍ କରିବ ନାହିଁ, ସେଭଳି ଜୀବନ ମଧ୍ୟ ଦରକାର ନାହିଁ। ମୋ ପିଲା ପରା ମଧ୍ୟମ ଅର୍ଥ ରୋଜଗାର କରୁ, ମୋ ସହିତ ଥାଉ। ଏ ଜୀବନ କେମିତି ପ୍ରାପ୍ତ ହେବ? ଏ ଜୀବନ କେମିତି ପ୍ରାପ୍ତ ହେବ? 15 ବର୍ଷ ପୂର୍ବରୁ ଜଣାପଡ଼ିଯାଇଥିଲା। କାହିଁକି ଜାଣିଛନ୍ତି? କାରଣ ପ୍ରଥମ ଦିନ ଯେଉଁ ପ୍ରଥମ ପିଲାଟି 1000 ଟଙ୍କା ପାଇଥିଲା, ସମ୍ପୂର୍ଣ୍ଣ ଯାକ 1000 ଟଙ୍କା ପକେଟ ଭିତରେ ଭାଙ୍ଗି ରଖିଦେଇଥିଲା। ଦ୍ୱିତୀୟ ପିଲାଟି ଯେଉଁ 500 ଟଙ୍କା ପାଇଲା, ତାକୁ ମଧ୍ୟ ବାପା ମା କହିଲେ, ତୁ ରଖିଦେ, ତୋର ଆଗକୁ କାମରେ ଆସିବ। ତୃତୀୟ ନମ୍ବର ପିଲାଟି ଯେଉଁ 200 ଟଙ୍କା ପାଇଥିଲା, ସେ କ'ଣ କରିଥିଲା ଜାଣିଥିଲେ? ସେ 200 ଟଙ୍କାକୁ 20ଟା 10 ଟଙ୍କିଆରେ ଭାଗ କରିଥିଲା। ସ୍କୁଲର ଯେଉଁ 20 ଜଣ ସାଥୀ ତା ସହିତ ଦୌଡ଼ିଥିଲେ, ହାରି ଯାଇଥିଲେ, ସମସ୍ତଙ୍କୁ 10 10 ଟଙ୍କା ଦେଇଥିଲା। ଏଇ ଥିଲା ଫରକ। ଏଇ ଜିନିଷ ଆମେ ପିଲାଙ୍କୁ ଶିଖାଇ ନାହାନ୍ତି। ଆମେ ଜୀବନରେ ପିଲାକୁ କେତେବେଳେ ବି ଏକଥା ପଚାରିନାହାନ୍ତି, ବାବା ଆଜି ତୁ ସ୍କୁଲ ଗଲୁ, ବହୁତ ଭଲ ମାର୍କ ରଖିଲୁ। ଆରେ ସେଟା ମାର୍କ ରଖିବା ନୁହେଁ, ସେଟା କେବଳ ତୋତା ଭଳିଆ ରଟିବା କହନ୍ତି। ଆଜିକାଲିର ଶିକ୍ଷା ହେଉଛି କେବଳ ମନେ ରଖିବା, କାଗଜରେ ଲେଖିବା। ଆକୁ ଶିକ୍ଷା କୁହାଯାଏନି, ଆକୁ ମେମୋରି ଟେଷ୍ଟ କୁହାଯାଏ, ସ୍ମରଣ ଶକ୍ତିର ଟେଷ୍ଟ କୁହାଯାଏ। ସେଥିରେ ମଣିଷ ସଫଳ ହୁଏନି। ସଫଳତା ପାଇଁ ଅମୂଲ୍ୟ ଶିକ୍ଷା ଆବଶ୍ୟକ। ଜୀବନ ଯୁଦ୍ଧରେ ଜିତିବା ପାଇଁ, ଜୀବନରେ ଖୁସିରେ ରହିବା ପାଇଁ ଏ ପାଠ ସାଠ କାମରେ ଆସେ, କିନ୍ତୁ ବହୁତ କମ୍। ପ୍ରକୃତ ଶିକ୍ଷା କାମରେ ଆସେ। ପ୍ରକୃତ ଶିକ୍ଷା ତ କେହି ଶିଖେଇନି। ପ୍ରକୃତ ଶିକ୍ଷା ତ କେବେ ସେ କୋଉଠି ଶିଖିନି। ପିତାମାତା ହିଁ ଶିଖୁନାହାନ୍ତି, ପିଲା କୋଉଠି ଶିଖିବ? ପିତାମାତାଙ୍କର ତ ଗୁରୁ ନାହାନ୍ତି। ପିତାମାତା ତ ଆଜି ପର୍ଯ୍ୟନ୍ତ କିଛି ଭଲ ଜିନିଷ ଶୁଣି ନାହାନ୍ତି। ଯେତେବେଳେ ସମୟ ପାଇଲେ ଟାଇମ୍ ପାସ୍ ଜିନିଷ ଦେଖିଲେ, ପିଲା କୋଉଠି ଶିଖିବେ? ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ପିଲାକୁ ଏ ଜିନିଷ ପଚାରିବା, ବାବା ତୁ ଆଜି ସ୍କୁଲରେ କ'ଣ କଲୁ, କେତେ ଖୁସିରେ ରହିଲୁ, କେତେ ପିଲାଙ୍କୁ ସାହାଯ୍ୟ କଲୁ, କେତେ ଲୋକଙ୍କୁ ଦେଖି ହସିଲୁ, କେତେ ଲୋକଙ୍କ ସହିତ ଭଦ୍ରାମୀର ବ୍ୟବହାର କଲୁ। କେବେ ଆମେ ଶିଖେଇଛନ୍ତି? କେବେ ଆମେ ପଚାରିଛନ୍ତି? ପଚାରି ନାହାନ୍ତି। ଆମେ ପଚାରିନାହାନ୍ତି। ଆମେ କେବଳ ତାକୁ ସ୍ୱାର୍ଥପର କରେଇଛନ୍ତି, କେବଳ ଜୀବନର ରେସ୍ରେ ଦୌଡ଼ାଇଛନ୍ତି। ବାବା ପ୍ରତ୍ୟେକ କ୍ଷେତ୍ରରେ ତୁ ଏକ ନମ୍ବର ହେବା ଦରକାର, ତୁ କିଛି ବି ହଉ, ସମସ୍ତେ ହାରନ୍ତୁ, ତୁ ଏକ ନମ୍ବର ହଉ। ଆରେ ଯଦି ଆମେ ତାକୁ ଏଇ ଶିକ୍ଷା ଦେଇଛନ୍ତି, ସେ ଜୀବନ ନେବେ କହିବ ମୁଁ ଏକ ନମ୍ବର ରହେ, ମୁଁ ଖୁସିରେ ରହେ, ତମେ ମାନେ ଯୁଆଡ଼େ ଯାଉଛ ଯାଅ। ସେ ପିତାମାତା ହେଇଥାଉ, ଭାଇ ଭଉଣୀ ହେଇଥାଉ, କେହି ବି ହେଇଥାଉ, ସେ କାହିଁ ତମକୁ ପଚାରିବ, କାହିଁ ତମକୁ ସେ ଫୋନ୍ କରିବ? ଏ ଶିକ୍ଷା ତ ଆମେ ଦେଇଛନ୍ତି। ଜୀବନରେ ଯଦି ପ୍ରକୃତରେ ଆପଣ ପିଲାଙ୍କୁ ମଣିଷ କରିବା ପାଇଁ ଯାଉଛନ୍ତି, ତାକୁ ପ୍ରକୃତ ଶିକ୍ଷା ଦିଅନ୍ତୁ, ସମସ୍ତଙ୍କ ସହିତ କେମିତି ମିଳିମିଶି ଚଳିବ, ସମସ୍ତଙ୍କ କଥା ଭାବିବ। ଅର୍ଥ ବଡ଼ କଥା ନୁହଁ, ଆଜି ଅର୍ଥ ନାହିଁ କାଲି ଆସିବ, କିନ୍ତୁ ମାନସିକତା ଯଦି ସୁଦୃଢ଼ ଥାଏ, ଯେତେବେଳେ ଅର୍ଥ ଆସିବ ସେ ସମସ୍ତଙ୍କ କଥା ଚିନ୍ତା କରିବ। କିନ୍ତୁ ଯଦି ଆମେ ତାକୁ ସୁନ୍ଦର ଶିକ୍ଷା ନ ଦେଇଛନ୍ତି, ସେ ଡାକ୍ତର ହଉ ଇଞ୍ଜିନିୟର ହଉ କେବଳ ଲୁଟିବ। କାରଣ ସେ ଜାଣିଛି ମୁଁ ଖୁସିରେ ରହିବି, ଆଉ କେହି ଦୁନିଆରେ ଭାସି ଯାଉ ମୋର କିଛି ଲେନଦେନ ନାହିଁ। ଯେଉଁ ଜାଗାରେ 5000 ଦରକାର ସେଠି 50,000 ନେବ, ଆଉ ସବୁଯାକ ନିଜେ ସୁଖ ଶାନ୍ତିରେ କାଟିବା ପାଇଁ ଚେଷ୍ଟା କରିବ, କେବଳ ନିଜ କଥା ଭାବିବ। ତେଣୁ ଯଦି ଜୀବନରେ ପ୍ରକୃତରେ ଆପଣଙ୍କ ପିଲାକୁ ମଜବୁତ କରିବା ପାଇଁ ଚାହୁଁଥିଲେ, କାରଣ ଆପଣ ପିଲା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି, ସେଇ ପିଲା କାଲି ସକାଳେ ଆପଣ ବୃଦ୍ଧ ଅବସ୍ଥାର ସାହାରା ହେବ। ତାକୁ ଜୀବନର ସୁନ୍ଦର ଶିକ୍ଷା ଦିଅନ୍ତୁ, ତା କାନରେ ସଦାସର୍ବଦା ଅମୂଲ୍ୟ ଶିକ୍ଷା ପକାନ୍ତୁ, ତାକୁ କୁହନ୍ତୁ ତୁ ଯେତିକି ସମୟ ପାଠ ପଢୁଛୁ ସେତିକି ସମୟ ସୁନ୍ଦର ଜିନିଷ ଶୁଣୁ, କାରଣ ଏ ପାଠ କେବଳ ଅର୍ଥ ରୋଜଗାର କରିବୁ, ଏ ସୁନ୍ଦର ଶିକ୍ଷା ତ ଜୀବନ ବଞ୍ଚିବାରେ ସାହାଯ୍ୟ କରିବ। କେବଳ ତା ଜୀବନ ନୁହଁ, ଆପଣ ପାରିବାରିକ ଜୀବନରେ ସମୃଦ୍ଧି ଆଣିବ, ପରିବର୍ତ୍ତନ ଆଣିବ। ପିଲାଙ୍କୁ ସୁନ୍ଦର ଶିକ୍ଷା ଶୁଣାନ୍ତୁ, ଯେଉଁ ଜିନିଷ କି ଆଜି 95% ପିତାମାତା କରୁନାହାନ୍ତି, କେବଳ ପିଲାମାନଙ୍କୁ ଦୌଡ଼ଉଛନ୍ତି, ଘୋଡ଼ା ଦୌଡ଼ରେ ଦୌଡ଼, ଯିଏ ଜିତିଗଲା ସେ ଜିତିଗଲା, ଆଉ ଯିଏ ଦୌଡ଼ିବା ଥରେ ଶିଖିଗଲା ସେ ପଛୁ କେବେ ଦେଖିବନି ମୋ ପଛରେ କିଏ ରହିଗଲେ। ଆଉ ଏମିତି ସମୟ ଆସିବ ଆପଣମାନେ ତା ପଛରେ ରହିଯିବେ, ସେ କେବଳ ଆଗକୁ ଦୌଡ଼ିବ, ଆପଣମାନେ ପଛରେ ବସି କେବଳ କାନ୍ଦିବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ସମସ୍ତେ ବୁଝିବେ। ପିଲାମାନଙ୍କୁ ଯୋଗ୍ୟ କରିବା ପାଇଁ ତାକୁ ଜୀବନ ଅମୂଲ୍ୟ ଶିକ୍ଷା ଶିଖେଇବେ, ନିଜେ ମଧ୍ୟ ଶୁଣିବେ, ତାକୁ ମଧ୍ୟ ଶୁଣାଇବେ, ସମସ୍ତଙ୍କ କଥା ଭାବିବା କଥା ତାକୁ ଶିଖେଇବେ। ସେ ଅର୍ଥରେ ହଉ, ମନୋଭାବରେ ହଉ, ବିଚାରଧାରାରେ ହଉ, ଯଦି ଆପଣ ତାକୁ ଜୀବନ ଏ ଅମୂଲ୍ୟ ଶିକ୍ଷା ଦେବେ, ସେ ଦିନେ ନା ଦିନେ ନିଜର ମଙ୍ଗଳ କରିବ, ଆପଣଙ୍କର ମଙ୍ଗଳ କରିବ, ସମାଜ କଥା ମଧ୍ୟ ଭାବିବ। ଆଜି କେହି ବି ଏ କଥା ଭାବୁନି, ଏ ସମାଜର କ'ଣ ହେବ, ଅନ୍ୟର କ'ଣ ହେବ, କେବଳ ମୁଁ ବଞ୍ଚେ। ଆରେ ଯଦି ମୁଁ ବଞ୍ଚିବି କୋଉଠି ବଞ୍ଚିବି? ଏ ସମାଜରେ ତ ବଞ୍ଚିବି, ଏ ସମାଜ ହିଁ ରହିବନି, ଏ ପୃଥିବୀ ହିଁ ରହିବନି ଯଦି ମୁଁ ଏମିତି ସ୍ୱାର୍ଥପରତା କରେ। ଆଗ ପିଢ଼ି କ'ଣ କରିବ? ଆଗ ପିଢ଼ି କେମିତି ଜୀବନ କାଟିବ? ଏତେ ଦିନେ ଧ୍ୱଂସ ହେଇଯିବ। ସମସ୍ତ କଥା ଯଦି ଭାବନ୍ତି, ସ୍ୱାର୍ଥପରତା ମୋର ଚରମ ସୀମାରେ ପହଞ୍ଚିଯିବ। ଏ ଭୁଲ ନ ହଉ, ଏ ଅବସ୍ଥା ନ ଆସୁ। ଏ ଅମୂଲ୍ୟ ଶିକ୍ଷାକୁ ଆପଣ ଶୁଣନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ପ୍ରତ୍ୟେକ ପିତାମାତାଙ୍କ ପାଖକୁ ଏ ଜିନିଷ ସେୟାର କରନ୍ତୁ। ସେମାନେ ଆଜି ଜୀବନର ସବୁଠାରୁ ବଡ଼ ସମ୍ପତ୍ତିକି ଠିକ୍ ଭାବରେ ସଜାଡ଼ନ୍ତୁ, ଯେମିତି ଏ ସମ୍ପତ୍ତି କାଲି ତାଙ୍କର ବୃଦ୍ଧାବସ୍ଥାରେ ନିଜର ଏବଂ ସମାଜର କାମରେ ଆସିବ। ଯଦି ପ୍ରଥମ ଥର ମାତ୍ର ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଜୀବନର କିଛି ଯଦି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମେଲ୍ ID ଅଛି, ଆପଣଙ୍କ ନମ୍ବର ଦିଅନ୍ତୁ। ସେଥିପାଇଁ ଅଳ୍ପ କିଛି ଶୁଳ୍କ ଲାଗୁଛି। ଆପଣ ମୋତେ ଆସି ଭୁବନେଶ୍ୱରରେ ଦେଖା କରି ତାର ସମାଧାନ ବାହାର କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।